ଆସ ଗୋ, ତୁମେ ଆସ ଗୋ। ଦହି ବିକି ନେବା ଆମେ କପର ବାଲି, ଦହି ବିକି ନେବା ଆମେ ନବ ଛଏଲି। ଆମେ ମଥୁରା ହାଟକୁ ଯିବା ଚାଲି, ମଥୁରା ହାଟକୁ ଯିବା ଗଲି। ସର୍ବ ଗୋପ ଗଇ ଡକା କାଇ ମୁଣ୍ଡରେ ପସରା ଧରି ଗୋ, ମୁଣ୍ଡରେ ପସରା ଧରି। ହଂସ ଗତି ପ୍ରାୟ ଚାଲି ସେ କରିନା। ମିଳିଲେ ଯମୁନା ବାରି, ଦେଖିଲେ ବଢ଼ିଛି ନଈ। ପସରାକୁ ଦେଲେ ଥୋଇକି କରିବା ଗୋସାଇ।
ଦେଖିଲ, ଦେଖିଲ, ଏ ଯମୁନା ନଦୀ କେମିତି କଳ କଳ ନାଦରେ ବହି ଯାଉଛି ନା ବଉଳ। ଏ ବଢି ଦେଖି ମତେ ଭାରି ଡର ଲାଗୁଛି ଗରାଇ। ଅଲ।
ମୁଁ ଭାବୁଛି ନଦୀ ବଢୁଛି ମାନେ ନାଉରିଆ ରୂପ ନିଶ୍ଚିତ ଭାବରେ ଥିବ।
ସତ କହୁଛ?
ଦେଖିଲେ ଗୋପିଏ ନଦୀ ସେ ପାରିରେ, ଯେ ନଦୀ ସେ ପାରିରେ ନାଉରି ନାବ ବାହୁଛି। ଅଛାଲ ଦଉଡ଼ି ଦେଇଅଛି ଭିଡ଼ି, ସେ ଦେଇଅଛି ଭିଡ଼ି, ବସିଣ ଗୀତ ଗାଉଛି ଗୋପିଏ ଦେଖିଲେ ଉଚ୍ଚ ତୁଣ୍ଡରେ ଡାକିଲେ।
ପାଡ଼ନା ତାକୁ ଟିକେ ପୁରା ହେଲେ ଝୁଲେ ନା ଡାକ, ଗୋଟେ ସୁପର ହିଟ୍ ଆଲବମରେ ଡାକ ନା ବି କହିଛନ୍ତି ଘାଟକୁ ଆସିବ।
ତତେ କେତେ ମୁଁ ଡାକୁଛି, ଆରେ ନାଉରିଆ। ତତେ କଣ ଲେଲକ ଡାକ ଶୁଭୁନି? ତତେ କେତେ ମୁଁ ଖୋଜୁଛି, ଆରେ ନାଉରିଆ। ତତେ କେତେ ମୁଁ ଖୋଜୁଛି, ଆରେ ନାଉରିଆ। ତତେ କେତେ ମୁଁ ଖୋଜୁଛି, ଆରେ ନାଉରିଆ। ଏ ଘାଟକୁ ନାବ ତୋର ବାହି ଦେଇଆ, ମଥୁରାପୁର ଘାଟରେ ଛାଡ଼ି ଦେଇଆ। ଏ ଘାଟକୁ ନାବ ତୋର ବାହି ଦେଇଆ, ମଥୁରାପୁର ଘାଟରେ ଛାଡ଼ି ଦେଇଆ। ନାଉରିଆ, ତତେ କେତେ, ତତେ କେତେ ମୁଁ ଖୋଜୁଛି, ଆରେ ନାଉରିଆ। ଗୋପପୁରରୁ ମଥୁରାପୁର ବାଟ ଅନେକ ଦୂର।
ଯିବୁ ନେଇ ଦୁଧ ଦହି, ଯିବୁ ନେଇ ବେଲ ତ ହେଲାନି ଭାଇ ଉଛର। ଯିବୁ ରେ ମଥୁରାପୁର ବୋଲିବ କଂସନଗର। ଘାଟକୁ ଘାଟ କରାଇ ଦେବନାବ କୁଲେ ଲଗାଇ। ଦୁଧ ଦହି ଯିବୁ ନେଇ, ଦୁଧ ଦହି ଯିବୁ ନେଇ, ବେଲ ତ ହେଲାନି ଭାଇ ଉଛର। ଯିବୁ ରେ ମଥୁରାପୁରା, ବୁଲିବ କଂସନଗର। ଅଷ୍ଟ ସଖୀ ସଙ୍ଗେ ରାଧା ରାଇ ରେ, ପାର ହେବା ପାଇଁ ଏହି ନଈରେ। ଡାକ ଦେଉ ତତେ କହୁ, ଡାକ ଦେଉ ତତେ କହୁ, ବୁଝିବୁ ଦୁଃଖ ଗୋପୀଙ୍କୁ ଭାଇର। ଯିବୁ ରେ ମଥୁରାପୁରା, ବୁଲିବୁ କଂସନଗର। ଯିବୁ ରେ ମଥୁରାପୁର। ନାବିକ ହାତରେ ଗୋପିଏ ଦେଉଛୁ ଡାକ, ନାବଏଣ ନାବିକ। ଡାକୁଅଛୁ ଗଉଡ଼ ଝିଅ, ନାବଏଣ କେଉଟ ପୁଅ। ଶୁଣି ନ ଶୁଣିଲା ପରେ ହେଉଛ। କାଲା ହଇଲା କି ହଇଲା ବୋକା, ନାବଏଣ ନାବିକ।
ପରମ ବ୍ରହ୍ମ ଚିତେ ଧ୍ୟାଇ ପ୍ରଭୁ ନାରାୟଣ। ତାହାରୁ ତାକୁ ନିଜେ କରିଲେ ଧାରଣ।
ସିନ୍ଧୁ ପାର ହୋଇ ବାସ। ଶ୍ରୀ ଗୁରୁ ସୁବରି ନାମରେ ବସ, ସିନ୍ଧୁ ପାର ହୋଇ ବାସ। ହାୟ ରାମ, ହାୟ ରାମ ଗୋସାଇ ଅଜା, ଏ ଘାଟରେ ଥିଲେ ରଜା। ଏ ହାୟ ରାମ ଗୋସାଇ ଅଜା, ଏ ଘାଟରେ ଥିଲେ ରଜା। ଘର ଛାଡ଼ି ନଦୀ କୂଳେ ନାବ ବାହୁଥିଲେ ଜଳେ। ଘର ଛାଡ଼ି ନଦୀ କୂଳେ ନାବ ବାହୁଥିଲେ ଜଳେ। ରାଜା ମୁଁ ଏ ଘାଟେ ରାଜା, ଆରେ ମୁଁ ତିନି କୁଡ଼ିଆରେ ରାଜା ରେ, ଦଦରା ନାମରେ ରାଜା। ତିନି କୁଡ଼ିଆରେ, ତିନି କୁଡ଼ିଆରେ ରାଜା ରେ, ଦଦରା ନାମରେ ରାଜା। ପ୍ରଳୟ କାଳରେ ସେ କର୍ଣ୍ଣମୂଳରୁ କରିଥିଲେ ମୋତେ ଜାତ। ସେହି ଦିନ ଠାରୁ ଆମ୍ଭ ବଂଶଧର ପାଉଥାଏ ଧରି ଦାନ୍ତ। ଏ ସିଂହଳରେ ଉଡ଼ଇ ପଞ୍ଜା, କରୁଥାଉ ଆସଇ ପୂଜା। ଘର ଛାଡ଼ି ନଦୀ କୂଳେ ନାବ ବାହୁଥିଲେ ଜଳେ। ରାଜା ମୁଁ ଏ ଘାଟେ ରାଜା, ଆରେ ମୁଁ ଦଦରା ନାମରେ ରାଜା ରେ, ତିନି କୁଡ଼ିଆରେ ରାଜା। ତିନି କୁଡ଼ିଆରେ ଦଦରା ନାମରେ ରାଜା, ରାଜା ରେ, ମୁଁ ଦଦରା ନାମରେ ରାଜା। ଏ ବାହାର ହେଲା। ଏ ଧରିତା କାତ होला ରେ, କଳା ବାଦଲଟା ଢାଙ୍କି ଦେଇଅଛି, କଳା ବାଦଲଟା ଢାଙ୍କି ଦେଇଅଛି, ପଥ ଅନ୍ଧାର ଦିଶିଲା ଲୋ, ଘାଟେ ବେଙ୍ଗୁଲି ରାଣୀ। ଖଣ୍ଡି ଉପରେ ରାବ ଦେଲେଣି ରେ, ଘାଟେ ବେଙ୍ଗୁଲି ରାଣୀ। ଆରେ ବାବୁ, ଆରେ ବାବୁ, କାଳ ବିଳମ୍ବ ନ କରି ଭଗବତୀ କୃପାମୟୀ ବାତ୍ସଲ୍ୟମୟୀ କରୁଣାମୟୀ ତାରି ପାଦ ପଙ୍କଜ ତଳେ ନିଜର ମନ ପ୍ରାଣ ଜୀବନ ଯୌବନକୁ ସମର୍ପଣ କରି ବହୁ ପଥର ଛୋଟିଆ ବାଟ ହୋଇ ବାଟ ଚାଲିବାକୁ ପଡ଼ିବ ରେ ବାବୁ। କାଳ ବିଳମ୍ବ ନ କରି ସେ ମାର ପାଦ ତଳେ ମଥାଟାକୁ ଟିକେ ଲଗେଇଦବା ତ ବାବୁ, ଲଗେଇଦବା ତ ବାବୁ, ଲଗେଇଦବା। ଏ ଘଣ୍ଟି ଘାଗୁଡ଼ି ମାଟି ଘୋଡ଼ା ତୋତେ ଦେବି ମା ଦେବି ଲୋ, ମା ଦେବି, ତୋତେ ଦେବି ଲୋ ମା ଦେବି।
ପୂଜା ଦେବୀ ମା ଦୀପ ଦେବୀ। ଗିରିଗିରିଆ ବୋଲି ଘାଟରେ
ଯୋରାଗାଡ଼ିଆ ସଖୀ।
କିଏ ଡାକୁଛି ମତେ ଗିରିଗିରିଆ ବୋଲି ଘାଟ। ହାବୁଡ଼େ ଦଉଛି କିଲୋ ଗିରିଗିରିଆ ବୋଲି ଘାଟରେ। ଦେଖ ଯମୁନା ନଈ ବହେ ଦୁଇ କୂଳ ଖାଇ ବହେ ଦୁଇ କୂଳ।
ଯୋରାଗାଡ଼ିଆ ସଖୀ, ମଞ୍ଚକୁ ଆସ।
ବୁଡ଼ାଇ ମାରିବି ଜଣେ, ସତ କହୁଛି କିଲୋ ଗିରିଗିରିଆ ବୋଲି ଘାଟରେ। କହଇ ଦିନ ନିର୍ମଳ ସବଳ, ଏବେ ଟିକେ ସମ୍ଭାଳ। ହଲାଇ ପେଲିବା ପାଇଁ ମନା କରୁଛି ମତେ ଗିରିଗିରିଆ ବୋଲି ଘାଟ।
ହଏ ଗୋ, ହଏ ଗୋ, ହଏ ଗୋ ମୋର ଘାଟିଆ ବାବୁ, ପାର କରିଲେ ଆମେ ମଥୁରା ଯିବୁ। ଆରେ ମନା ହାତୀ ପତି କଷ୍ଟାକୁ ଯାଇଛନ୍ତି ପିଲାରେ, ସେହି ତ ପକା ଡେଞ୍ଜର ଧନରେ, ସେହି ତ ପକା ଡେଞ୍ଜର। ଏ କଥା ଯଦି ଜାଣିଦେବେ ଘାଟେ ଯଦି ଆସିଯିବେ ପିଲାରେ, ଦେବେ ତୋତେ ତୁ ପାହାର ଧନରେ, ଦେବେ ତୋତେ ତୁ ପାହାର। କଥା ମୋର ମାନିବୁ, ପାର କରିଦେବୁ। କଥା ମୋର ମାନିବୁ, ପାର କରିଦେବୁ। ପାର କରିଦେଲେ ତୋତେ ପାଉନା ଦେବୁ। ହଏ ଗୋ, ହଏ ଗୋ, ହଏ ଗୋ, ହଏ ଗୋ ମୋର ଘାଟିଆ ବାବୁ, ପାର କରିଦେଲେ ମଥୁରା ଯିବୁ। ହଏ ଗୋ, ହଏ ଗୋ ମୋର ଘାଟିଆ ବାବୁ, ପାର କରିଦେଲେ ମଥୁରା ଯିବୁ। ନାରାୟଣୀ ନାରାୟଣୀ ମୁଁ ନାରାୟଣୀ, ପ୍ରକୃତି ରୂପିଣୀ ବ୍ରହ୍ମ ହୋଇ ଯେ ଗୋପାଳ କୂଳରେ ଜାତ, ଅଷ୍ଟ ସଖୀ ଘେନି ଘାଟକୁ ଆସିଛି, ମଥୁରାକୁ ନେବି ଘୃତ ଆଗ ଦୟାଇ ଭାଇ। କରୋନା ପରେ ପାର କରାଇ ଦିଅ ବଢୁଛି ନଈ।
ଆଧୁନିକ ଆଲବମ ଗାଇବା।
ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ହେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ଆରେ ମଦାଳସା, ଆରେ ମଦାଳସା, ଶୁଣିଲେ ଫେରିବ ମୋ ଦୁର୍ଦଶା, ଆରେ ମଦାଳସା। ତୁମ୍ଭେ ନାରାୟଣୀ ଗୋପର କାମିନୀ। ତୁମ୍ଭେ ନାରାୟଣୀ ଗୋପର କାମିନୀ। ଏ କଥା ଦେବୀ ସମ ଭାଷା, ଆରେ ମଦାଳସା। ଆଉ ଯେତେ ଗୋପପୁରେ ଗୋପ ନାରୀ, ଗୁପ୍ତେ ରହି ଗୋପୀ ବୋଲି କରି। ଆଉ ଦେଖିଛି ତ୍ରେତୟା ଯୁଗେ ବୃଦ୍ଧ ଗଣ୍ଡୁକୀ। ସ୍ନାନ କରୁଥିଲ ମଦାଳସା, ଆରେ ମଦାଳସା। କେଉଁ କାର୍ଯ୍ୟ ପାଇଁ ଗୋପେ ଗୋପ୍ୟ ହେଲ, ଗୋପୀ ନାମକୁ ବହିଲ, ହେ ଗୋପୀ ନାମକୁ ବହିଲ। ସର୍ବ ସନାତନୀ ତୁମ୍ଭେ ନାରାୟଣୀ, ସନ୍ଦେହ ମୋଚନ କଲ ଗୋପ ନାରୀ।
ଗୁପ୍ତରେ ରହିଲେ। ଦେଖନ୍ତୁ ଆଜ୍ଞା, ବ୍ରହ୍ମା ଗୁପ୍ତରେ ଥିଲେ, କୃଷ୍ଣ ମଧ୍ୟ ଗୁପ୍ତରେ ଯାଇ ରହିଲେ। ତେଣୁ ଏ ଗୋପୀମାନେ ମଧ୍ୟ କାହିଁକି ଗୁପ୍ତରେ ରହିବାରୁ ଏ ସମସ୍ତଙ୍କୁ ଗୋପୀ କୁହାଗଲା। ୟାଙ୍କୁ ଦିନେ ଦେଖିଥିଲି ଲଙ୍କାର ବୃଦ୍ଧ ଗଣ୍ଡୁକୀ ନଦୀରେ ସ୍ନାନ କରିବାର। ୟାଙ୍କର ଏମିତି କଣ ଦଶା ହେଲା ଯେ ଇଏ ଆସି ଗୋପରେ ଗୁପ୍ତ ହୋଇକରି ଗୋପୀ ବୋଲି ପ୍ରମାଣ ଦେଉଛନ୍ତି। ଏବଂ ଇଏ ସର୍ବୋଚ୍ଚ ସନାତନୀ ନାରାୟଣୀ, ଇଏ ତ କାହାକୁ ଡରିବା କଥା ନୁହଁ। ଇଏ କାହିଁକି କାହାକୁ ଡରିକିରି ଆସିକିରି ଗୁପ୍ତରେ ଗୋପପୁରରେ ରହିଲେ? ତେଣୁ ସମସ୍ତେ ଯାକ ଗୋପୀ ବୋଲି ଭାଷା ସମସ୍ତେ ଜାଣନ୍ତି। ଏ ଗୋପୀ ଭାଷାଟା ମତେ ସନ୍ଦେହ ଲାଗୁଛି, ତାର ମୋଚନ କଲେ ମୁଁ ମୋର ନାମ ନେବି।
ଆଗ ବଉଳ ନାଉରୀ ଘର ପୁଅକୁ କହୁଛନ୍ତି, ନାଉରୀ ଘର ପୁଅ ଗୋପୀ ଭାଷାଟା ସମ୍ବୋଧନ କଲେ ଯାଇ ଆମକୁ କରିବେ। ହଉ, କେମିତି ଆମେ ପ୍ରକୃତରେ ଗୋପପୁରର ଗୋପୀ ଆସିଛୁ, ଠିକ ଠିକ ଭାବରେ ନାଉରୀ ପୁଅକୁ ବୁଝେଇଦବୁ। ଟିକେ କାନ ପରିଷ୍କାର କରି ଶୁଣ। ଆଗ ହେ ତରାଇ, ହେଇଟି ଶୁଭୁଛି?
ଶୁଭୁଛି।
ନାନା ମତ ମାନ ଅଛି ରହି ଆଗ ହେ ତରାଇ। କହି ଯେତେ ତୟା ସେ ଯୁଗର କହୁଛି ତାର ମୁଖବର। ଦଣ୍ଡ ଋଷି ତହିଁ ରାମ ରୂପ ଦେଖି ମୁଗ୍ଧ ହୋଇ।
ଜାଣିଛନ୍ତି, ଦଣ୍ଡକାରଣ୍ୟ କଥା ଏତେ କହିବା କିଛି ଆବଶ୍ୟକ ପଡୁନି, ଯାହାକି ଋଷିମାନେ ଭଗବାନ ରାମଚନ୍ଦ୍ରଙ୍କ ରୂପକୁ ଦେଖି ବିମୁଗ୍ଧ ହୋଇଥିଲେ, ମଧ୍ୟ ବର ପାଇଥିଲେ ଯେ ଦ୍ୱାପର ଯୁଗରେ ଏମାନେ ସମସ୍ତେ ଗୋପୀ ହୋଇ ଜନ୍ମ ନେବେ, ଭଗବାନ ରାମଚନ୍ଦ୍ର କୃଷ୍ଣ ହୋଇ ଆଜ୍ଞା ତାଙ୍କର ଅଙ୍ଗସଙ୍ଗ ମଧ୍ୟ କରିବେ, ତାଙ୍କ ସହିତ ରାସ କରିବେ। ତେଣୁ ଏ କଥାଟା କେବଳ ଗୋପୀମାନେ ଜାଣିଥିଲେ, ଯାହାକି ଯେଉଁମାନେ ଥିଲେ ଦଣ୍ଡକାରଣ୍ୟର ଆଜ୍ଞା ଋଷିବୃନ୍ଦ ମାନେ। ତେଣୁ ଏଟା ଗୁପ୍ତ ରହିଥିଲା, ଏ କଥାଟା ଗୁପ୍ତ ରହିଥିଲା। ଦ୍ୱିତୀୟ କଥା ହେଉଛି, ସେ କହିଥିଲେ ଯେ ଗୋପପୁରରେ ଯେତେ ନର ନାରୀ ସେମାନେ କାହିଁକି ମଧ୍ୟ ଗୋପପୁରରେ ଗୁପ୍ତ ନାମକୁ ମଧ୍ୟ ଧାରଣ କରିଛନ୍ତି। ଆଜ୍ଞା ଯେତେବେଳେ ଆମର ମହାଭାରତ କୁରୁବଂଶ ଏବଂ ଧର୍ମବଂଶ ଯେତେବେଳେ ଆଜ୍ଞା ପାଣ୍ଡବ ବଂଶ କୁରୁବଂଶ ଯେତେବେଳେ ଯୁଦ୍ଧ ଲାଗିଥିଲା ଆଜ୍ଞା, ତା ପୂର୍ବରୁ ଏ ଅସୁରମାନଙ୍କୁ ବା ଖଳ ପ୍ରକୃତିକୁ ବିନାଶ କରିବା ପାଇଁ ଆଜ୍ଞା ନନ୍ଦ, ଯଶୋଦା, ଦେବକୀ, ବସୁଦେବ ଏମାନେ ଆଜ୍ଞା ଯେତେ ଗୋପପୁରର ନର ନାରୀ ମାନେ ସମସ୍ତେ ଗୋଟିଏ ଗୋଟିଏ ଆଜ୍ଞା ଦେବତା, ସେମାନେ ଆଜ୍ଞା ମର୍ତ୍ତ୍ୟଧାମକୁ ଅବତରଣ କରିଥିଲେ। କାହିଁକି ନା ଆଜ୍ଞା ପାପକୁ ବିନାଶ କରିବା ପାଇଁ। ଏ କଥା ନର ନାରୀ ମାନଙ୍କର ଗୋପପୁରର। କିନ୍ତୁ ତୃତୀୟ କଥା ମୁଁ କହୁଥିଲି ଆଜ୍ଞା ଯେ ଗୋପୀ ନିଜେ ରାଧା ଏବଂ ସଖୀମାନେ ଏମାନେ କାହିଁକି ଗୋପପୁରରେ ପୁଣି ଜନ୍ମ ହେଲେ ଗୁପ୍ତ ଭାବରେ? ଆଜ୍ଞା ଆମର ଯାହାକି ରହିଛି ପ୍ରକୃତି ଖଣ୍ଡ ବ୍ରହ୍ମବୈବର୍ତ୍ତ ପୁରାଣ ମଧ୍ୟ କହେ ଯେ ଭଗବାନ ପରମ ବ୍ରହ୍ମଙ୍କ ଠାରୁ ଆଜ୍ଞା ରାଧା ଜନ୍ମ ହୋଇଛି। କିନ୍ତୁ ଯେତେବେଳେ ରାଧା କଣ କଲେ, ତାଙ୍କ ଗର୍ଭଟାକୁ ଅଧା ଭାଗ ଜଳରେ ନିକ୍ଷେପ କରିଦେଲେ। ଭଗବାନ ତାଙ୍କୁ ଶାପ ଦେଇଥିଲେ ଯେ ତମ ଗର୍ଭଟାକୁ ତମେ ଅଧା ଭାଗ ଜଳରେ ନିକ୍ଷେପ କରିଦେଲ, ତେଣୁ ତମେ କେବେ ଗର୍ଭ ଧାରଣ କରିପାରିବ ନାହିଁ। ତେଣୁ ଆଜ୍ଞା ସେ କହିଥିଲେ ଯେ ପ୍ରଭୁ ଏତେ ବଡ ଶାପ ମତେ ଦେଉଛ ନା, ଯଦି ଠିକ ଅଛି ତମେ ଯଦି ଦ୍ୱାପର ଯୁଗରେ ଜନ୍ମ ନେବ ରାଧା ହୋଇ ଏବଂ ତୁମ ଠାରୁ ତୁମ ଲୁମକୂପରୁ ଯେଉଁ ସଖୀମାନ ଜନ୍ମ ନେବେ ଆଜ୍ଞା ସେମାନେ ବି ସମସ୍ତେ ବନ୍ଧ୍ୟା ରହିବେ। କିନ୍ତୁ ଯଦି ତମେ ଉଲଗ୍ନ ହୋଇ ଯମୁନା ଜଳରେ ସ୍ନାନ କରିବ, ତୁମର ବନ୍ଧ୍ୟା ଦୋଷଟି ନିବାରଣ ହେବ। ତେଣୁ ଏ କଥା ମଧ୍ୟ ଗୁପ୍ତରେ ଥିଲା। ତେଣୁ ଗୋପୀମାନେ ମଧ୍ୟ ଜନ୍ମ ନେବାର କାରଣ। ହେ ନାଉରୀ ଭାଇ ତିନୋଟି ମତ ଯେ ଦେଉଅଛି ମୁହିଁ କହି।
ଶୁଭୁଛି କି ନାହିଁ କୁହ ଆଗ।
ହେ ନାଉରୀ ଭାଇ କହିଲି ବୁଝାଇ, ଶୁଣୁଥାଅ ମନ ଦେଇ। ନାବକୁ ତୁମ୍ଭର ଚଞ୍ଚଳ ଲଗା, ନାବକୁ ତୁମ୍ଭର ଚଞ୍ଚଳ ଲଗା, ମଥୁରାକୁ ନେବୁ ତହିଆ କରାଇ ଭାଇ। ଘାଟରେ ଅଛୁ ଆମ୍ଭେ ଚାହିଁଆ ଗୋ ନାଉରୀ ଭାଇ।
ଆଜି ତ ଆମର ବର୍ଷା ପ୍ରଥମରୁ ଆମକୁ ଦାଉ ସାଧିଛି। ହଁ, ବର୍ଷା ପଡ଼ିଲାଣି, କିନ୍ତୁ ଆଜି ମୁଁ ଯୋଉ ଭଳିଆ ଯେମିତି ତୁମଣିରେ ଟିକେ ନୂଆ ପରିବର୍ତ୍ତନ ହେଲା, ମୁଁ ଟିକେ ଆସିଥିଲି ଅଲଗା ପ୍ରକାର ଆଜି, କାରଣ ଲୋକ ହେଲା ଦେଖି ଦେଖି ବିରକ୍ତ ହେଲେଣି ନା। ଆଜି ରାଧା ପାଟି ପୁରା ବନ୍ଦ, ରାଧାଙ୍କର ପୁରା ପାଟି ସମ୍ପୂର୍ଣ୍ଣ ବନ୍ଦ ହେଇଥାନ୍ତା, ତଥାପି ଟିକେ ଝଲକ ଦବା ନାବିକଙ୍କୁ ବର୍ତ୍ତମାନ। ଆଚ୍ଛା, ତମେ ମତେ କୁହ, ଯୋଉ ସଖୀ ରାଧାକୁ ମିଶେଇ 9 ଜଣ ଯାକ ଆଇଛ, ସମସ୍ତେ ଯିବ ମଥୁରା ନା ଖାଲି ରାଧା ଏକେ ଯିବେ?
ସୁଲେଇପାଳ ସଖୀ।
ସମସ୍ତେ ଯିବେ ତ?
ଆଜ୍ଞା।
ନାବିକଙ୍କୁ ଦିଆଗଲା ପରମିଶନ, ତମେ ଯୋଉ ସଖୀକି ଯାହା ଯେମିତି ପଚାରିକିନି ଜଣ ଜଣ ଯାହା କରିବା କଥା କର, ତମ ମନ ଯୋଉଟାକୁ ପାଉନି।
ଆଜ୍ଞା ଯୋଉଟାକୁ ମନ ପାଇବ କରିବି ଆଉ ବଜେଇଲୁ। ମୁଁ ଟିକେ ଅଲଗା ପ୍ରକାର ଲୋକ। ସମସ୍ତେ କିଏ କହିବ ଏ ଦୁର୍ବଳ ଆଡୁ ଡାକି ଆଣ, ମୁଁ କିନ୍ତୁ ସବଳ ଆଡୁ ଟେଷ୍ଟ କରିନେବି ନା। ଆଉ ତୋ ପାଖରେ ମୋର କାମ।
ସତ କହୁଛ?
ତୋ ନାଁଟି?
ମୋ ନାଁ ଲଳିତା।
ହଁ, ହଉ ହଉ ହଉ, ତୁ ବିଲେଇ ଜନ୍ମ ପ୍ରଥମ। ଏ ଗୋପ ଲଳିତା ସବୁ ଅଷ୍ଟସଖୀ ମାନଙ୍କର ଗୋଟିଏ ଗୋଟିଏ ବୀଣା ଅଛି। ତମ ବୀଣାଟି ନାଁ କଣ ଆଉ ତମ ମଧ୍ୟରୁ କେଉଁ ସଖୀ ରକ୍ତେକ୍ଷଣକୁ ବାହାଘର ହେଇଥିଲା?
ବଜା। ଏ ନାଉରୀ ଭାଇ, ଯାହା ପଚାରିଲ ଦେବୀ କହି। ହାୟ ଗୋ ମୋର ନାଉରୀ ଭାଇ, ଏ ନାଉରୀ ଭାଇ, ଯାହା ପଚାରିବ ଦେବୀ କହି। ଏ ନାଉରୀ ଭାଇ। ରକ୍ଷକଣ ବୋଲି କିଏ ବିଭା ହେଲା? କେଉଁ ସଖୀ କେଉଁ ବୀଣା ବଜାଇଲା? ସଖୀ ତୋରେ ଦେବୀ କହି, ଭାଇ ଗୋ ମୋ ନାଉରୀ ଭାଇ। ଏ ତୋତେ ସଖୀ କେ ଦେବୀ ବତାଇ, ଭାଇ ଗୋ ମୋ ନାଉରୀ ଭାଇ। ଆଉ ଶୁଣ ଶୁଣ ଗୋ ତୋରାଇ ଗୋ ମନ କର୍ଣ୍ଣକୁ ଦେଇ, ମନ କର୍ଣ୍ଣକୁ ଦେଇ। ସୁଦେବୀ ବୁଲିଣ ସଖୀଟି ଯେ ରକ୍ଷ କଣ ବିଭାଇ। ଆଉ ଏକ ତାଳି ବୁଲି ଏକ ବୀଣା ନାମ, ଗୋଟିଏ ଗୁଣରେ ତାର। ଲଳିତା ସଖୀ ମୁଁ କୁଞ୍ଜକୁ ଯାଇଣ, ଲଳିତା ସଖୀ ମୁଁ କୁଞ୍ଜକୁ ଯାଇଣ, ତାରକା ଯନ୍ତ୍ର ପ୍ରକାର ଗୋ ଏକ ତାଳି ତା ନାମ। ଏ ବଉଳ କେମିତି ବଜାଏ? ଟୁହୁଙ୍କୁରୁ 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 ତାର ସେ ବାଦନ ଗୋ। ଏ ପରିଷ୍କାର ଅଛି।
ପୁରା ନିର୍ମଳ।
ପାରିସୁଆର ବଚାମ।